ନମସ୍କାର ଫ୍ରେଣ୍ଡସ୍, ଫାଇନାଲି ସୁଭଦ୍ରା ଯୋଜନାରେ ଲିଷ୍ଟ ଆସିଗଲା। ଦୁଇଟି ଲିଷ୍ଟ ଆସିସାରିଛି। ଗୋଟେ ହେଉଛି ରିଜେକ୍ଟ ଲିଷ୍ଟ ଆଉ ଗୋଟେ ଆପ୍ରୁଭ୍ ଲିଷ୍ଟ। ଦୁଇଟି ଲିଷ୍ଟ ଆପଣଙ୍କ ଆଗରେ ଶୋ କରୁଛି। ରିଜେକ୍ଟ ଲିଷ୍ଟ ଚେକ୍ କରି ଆପଣ ଜାଣିପାରିବେ କେଉଁମାନଙ୍କର ନାମ ସୁଭଦ୍ରା ଯୋଜନାରୁ କଟିଛି, କ'ଣ ପାଇଁ କଟିଛି, ତା'ର ରିଜନ୍ ବି ଆପଣ ଜାଣିପାରିବେ। ଆଉ ଆପ୍ରୁଭ୍ ଲିଷ୍ଟ ବି ଆପଣ ଚେକ୍ କରିପାରିବେ, କେଉଁମାନଙ୍କର ନାମ ଆପ୍ରୁଭ୍ ଅଛି, କେଉଁମାନେ ଟଙ୍କା ପାଉଛନ୍ତି, ତା'ର ପୁରା ଲିଷ୍ଟ ଆପଣ କିଭଳି ଚେକ୍ କରିବେ, ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ରେ ହିଁ ରହିଛି। ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନ୍ଟି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଆପଣଙ୍କ ଆଗରେ ସୁଭଦ୍ରା ଯୋଜନା ଅଫିସିଆଲି ୱେବସାଇଟ୍ଟିକୁ ଓପେନ୍ କରୁଛି। ୱେବସାଇଟ୍ଟି ଖୋଲିଲା ପରେ ତାକୁ ସ୍କ୍ରଲ୍ କରିବେ, ଗୋଟେ ନୂଆ ଅପସନ୍ ଶୋ କରୁଛି। ଦେଖନ୍ତୁ, ହିତାଧିକାରୀ ତାଲିକା। ଆଗରୁ ଏ ଅପସନ୍ଟି ନଥିଲା, ବର୍ତ୍ତମାନ ଅପସନ୍ଟି ଆସିଯାଇଛି, ଯାହାର ନାଁ ହେଉଛି ହିତାଧିକାରୀ ତାଲିକା। ଆପଣ ସେ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଆସିଯିବ। ତାପରେ ଦେଖନ୍ତୁ, ତା ତଳେ ଦେଇଛି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଆପଣଙ୍କ ଗ୍ରାମ ପଞ୍ଚାୟତ। ସେଇ ଡିଷ୍ଟ୍ରିକ୍ଟରେ ସିଲେକ୍ଟ କରିବେ। ମୋର ବାଲେଶ୍ୱର, ମୁଁ ବାଲେଶ୍ୱର କରୁଛି। ତାପରେ ଆପଣଙ୍କର ବ୍ଲକ ଯାହା ସେଇଟା ଦେଇଦେବେ। ମୋର ବସ୍ତା, ମୁଁ ଦେଇଦେଉଛି। ତାପରେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ସେଥିରେ କ୍ଲିକ୍ କରି ସବୁ ସିଲେକ୍ଟ କରିସାରିଲା ପରେ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣ ଯେଉଁ ଆଡ୍ରେସ୍ ଦେଲେ ତା'ର ପୁରା ଡିଟେଲ୍ସ ବାହାରି ପଡ଼ିବ। ଦୁଇଟି ଲିଷ୍ଟ ଆପଣଙ୍କ ଆଗରେ ଶୋ କରିବ। ଗୋଟେ ହେଉଛି ଆପ୍ରୁଭ୍ ଲିଷ୍ଟ ଆଉ ଗୋଟେ ରିଜେକ୍ଟ ଲିଷ୍ଟ। ଦେଖନ୍ତୁ, ଏଇଟା ଆପ୍ରୁଭ୍ ଲିଷ୍ଟ, ଏଇଟା ରିଜେକ୍ଟ ଲିଷ୍ଟ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେତେ ଜଣଙ୍କର ରିଜେକ୍ଟ ହୋଇଛି, ବାସ୍ ଆପଣ ସେଇ ଲେଖା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଗୋଟେ PDF ଖୋଲିଯିବ। ଦେଖିପାରୁଥିବେ, ଏଠି ଲେଖାଯାଇଛି ଇନ୍ ଇଲିଜିବୁଲ୍ ରିପୋର୍ଟ, ମାନେ କେଉଁମାନେ ଇନ୍ ଇଲିଜିବୁଲ୍ ରହିଲେ ତାଙ୍କର ଆସିଗଲା। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ଗ୍ରାମ ପଞ୍ଚାୟତ, ଭିଲେଜ ଆପ୍ଲିକେସନ୍ ନମ୍ବର, ତାଙ୍କ ନାଁ, ତାଙ୍କ ବାପାଙ୍କ ନାଁ ବା ସ୍ୱାମୀଙ୍କ ନାଁ, ତା ସହିତ ଇନ୍ ଇଲିଜିବୁଲ୍ ରିଜନ୍ ବି ଆପଣଙ୍କର ନମ୍ବର ପଡ଼ିଛି 642। ସେ ନମ୍ବର ସାଇଡ଼୍ରେ ପଡ଼ିଛି। ସେ ନମ୍ବରର ମାନେ କ'ଣ? ଦେଖନ୍ତୁ, ଉପରକୁ ଇନ୍ ଇଲିଜିବୁଲ୍ ବକ୍ସ ଗୋଟେ ଅଛି। ଏଇ ବକ୍ସରେ ନମ୍ବର ଲେଖାଯାଇଛି 1246। ଧର ଏଠି ଜଣଙ୍କର ଦେଖିବେ, ତା ନାଁ ଅଛି ଆଉ ନମ୍ବରଟି ଅଛି 1, 1 ଲେଖାଯାଇଛି। ତ ଆପଣ ଏଇ ବକ୍ସରେ ଆସି ଦେଖିବେ 1 ନମ୍ବରରେ କ'ଣ ନାଁ ରହିଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି। ତାଙ୍କ ଫ୍ୟାମିଲିରେ କିଏ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିଲେ, ସେଥିପାଇଁ ଫାଷ୍ଟରେ ମାନେ 1 ନମ୍ବର ଯାହାର ଥିବ, ତାହେଲେ ଜାଣିବେ ତାଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କିଏ ଥିଲେ ତାଙ୍କ ଫ୍ୟାମିଲି ଭିତରେ। ତାଙ୍କ ଫ୍ୟାମିଲି ଭିତରେ କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିଲେ ବୋଲି ତାଙ୍କର ସୁଭଦ୍ରା ଯୋଜନାରେ ରିଜେକ୍ଟ ହୋଇଛି। ତ ଏହିଭଳି ପ୍ରୋସେସ୍ରେ ଆପଣ ନାଁ ଅଛି କି ନାହିଁ ସେଇଟା ଆପଣ ଚେକ୍ କରିପାରିବେ। ଯଦି ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହୋଇଛି, ତା'ର ରିଜନ୍ ବି ଆପଣ ପାଇପାରିବେ। ସେଇ ନମ୍ବର ଥିବ, ଯାହା ନମ୍ବର ଅଛି 4, 2, 6, 9 ପର୍ଯ୍ୟନ୍ତ ସେ ନମ୍ବର ଅଛି। ଆପଣଙ୍କର ଯଦି 7 ନମ୍ବର ଥିବ ଆପଣଙ୍କ ନାଁରେ, ତ 7 ନମ୍ବରରେ କ'ଣ ରିଜନ୍ ଅଛି, କ'ଣ ପାଇଁ ରିଜେକ୍ଟ ହେଲା, ତ ଆପଣଙ୍କର ସେଇଠି ଲେଖା ଥିବ। ଆପଣ ସେଇଠି ଦେଖିପାରିବେ ଆଉ ଭଲ ଭାବରେ ଜାଣିପାରିବେ। ଆଉ ଗୋଟେ ରହିଛି କ'ଣ? Approve ଲିଷ୍ଟ। ଆପଣମାନେ ଭାବୁଥିବେ ଆପ୍ରୁଭ୍ ଲିଷ୍ଟ କେମିତି କରିବେ। ଆପ୍ରୁଭ୍ ଲିଷ୍ଟ ବି ସେହିଭଳି, ଯେଉଁ ପ୍ରୋସେସ୍ରେ ମୁଁ କହିଲି, ଯେଉଁ ରିଜେକ୍ଟ ଲିଷ୍ଟ ଯେଭଳି ଓପନ୍ କରିବେ, ସେଇଭଳି ଆପ୍ରୁଭ୍ ଲିଷ୍ଟ ବି ଓପନ୍ କରିବେ। ତାକୁ ଆଗେ PDFଟାକୁ ଡାଉନଲୋଡ଼୍ କରିଦେବେ, ସେହି ପ୍ରୋସେସ୍ରେ ଆପଣ ଓପନ୍ କରିପାରିବେ। ତେବେ ଇନଫର୍ମେସନ୍ଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।